ମଣ୍ଡପ ବାହାରେ ଚାଙ୍ଗୁମାଡ଼ କଲେ ଜୟଦେବ, ଆଉ ମଣ୍ଡପ ଭିତରେ ନାଚିଲେ ବଧୂବେଶ ସାଜିଥିବା କୁକିଜ୍। ନିକଟରେ ଜୟଦେବଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ତାହା ହେଉଛି ତୋ ଘର ଆଗରେ ବାଜିବ ଚାଙ୍ଗୁମାଡ଼। ଆଉ ଠିକ୍ ସେହିଭଳି ଢଙ୍ଗରେ କିଛି କୁକିଜ୍ଙ୍କ ପାଖରେ ଚାଙ୍ଗୁମାଡ଼ କରିଛନ୍ତି ଜୟଦେବ। ବରଯାତ୍ରୀଙ୍କୁ ଧରି ଚାଙ୍ଗୁମାଡ଼ କରି ଧୂଳି ଉଡ଼ାଇ ନାଚିଛନ୍ତି ବରବେଶ ସାଜିଥିବା ଜୟଦେବ। ଆଉ ଅନ୍ୟପଟେ କନ୍ୟା ବେଶରେ ଅପେକ୍ଷା କରିଥିଲେ କୁକିଜ୍, ଯାହାଙ୍କ ମଥାରେ ସିନ୍ଦୁର ଦେଇ ଆଜି ଜୟଦେବ ତାଙ୍କୁ ନିଜ ସ୍ତ୍ରୀ କରି ନେଇଛନ୍ତି। ହଁ ଆଜ୍ଞା, ଗତକାଲି ସରିଛି ଜୟଦେବ ଓ କୁକିଜ୍ଙ୍କ ବାହାଘର, ଯେଉଁ ଦୁଇ ଯୋଡ଼ିକୁ ଆପଣ ବେଶ ଭଲ ପାଇବା ଦେଇଛନ୍ତି। ଆଉ ନିକଟରେ ମଧ୍ୟ ଦୁହିଁଙ୍କ ନିର୍ବନ୍ଧ ସରିଥିଲା। ତେବେ ଗତକାଲି ଦେଖିବା ପାଇଁ ମିଳିଥିଲା ଖୁବ୍ ଧୁମଧାମରେ ଦୁହିଁଙ୍କ ବିବାହ ହୋଇଥିଲା। ତେବେ ଦେଖିବା ପାଇଁ ମିଳିଥିଲା କୁକିଜ୍ ଏକ ପିଙ୍କ ଓ ହାଲକା ମେହେନ୍ଦି କଲରର ଏକ ଲେହେଙ୍ଗା ପିନ୍ଧିଥିବା ବେଳେ ବେକରେ ହେଭି ଜୁଏଲାରୀ ଓ ସିନ୍ଥି ନାଇଥିଲେ, ଯାହା ଖୁବ୍ ଆଟ୍ରାକ୍ଟିଭ ଲାଗୁଥିଲା। ଆଉ ସେପଟେ ବରବେଶ ସାଜିଥିବା ଜୟଦେବ ମଧ୍ୟ ପିଙ୍କ କଲରର ସେରୱାନୀରେ ଖୁବ୍ ଜବରଦସ୍ତ ଲୁକ୍ ନେଇ ଆସିଥିଲେ। ଦୁହେଁ ବେଶ୍ ଖୁସି ଥିବା ବେଳେ ଅନେକ ସେଲିବ୍ରିଟି ମଧ୍ୟ ଏହି ପାର୍ଟି ଆଟେଣ୍ଡ କରିଥିଲେ। ଦେଖିବାକୁ ମିଳିଥିଲା ଲିପ୍ସା ମିଶ୍ର, ପୂନମ, ଇରା ମହାନ୍ତି, ଶ୍ରୀତମ ଦାସ ଓ ଅନେକ ଅଲିଉଡର ଆକ୍ଟର ଆକ୍ଟ୍ରେସମାନେ କୁକିଜ୍ଙ୍କ ମ୍ୟାରେଜରେ ପହଞ୍ଚି ଯାଇଥିଲେ। ତାଙ୍କ ବୈବାହିକ ଜୀବନ ପାଇଁ ଶୁଭକାମନା ଜଣାଇବା ସହ କିପରି ନିଜର ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ ନିଭାଇବେ ତାକୁ ମଧ୍ୟ ଟିପ୍ସ ଦେଇଥିଲେ ଲିପ୍ସା ମିଶ୍ର।
ଦେଖନ୍ତୁ, ଗୋଟେ ଝିଅର ଲାଇଫ୍ରେ ବହୁତ ସାରା ଫେଜ୍ ଆସେ, ଯେତେବେଳେ ଝିଅ ସେ ହୁଏ, ପୁଣି ବାହା ହୁଏ, ପୁଣି ମା ହୁଏ, ପୁଣି ତାର ଛୁଆ ପିଲା ହେଇଗଲେ ଶାଶୁ ଶ୍ୱଶୁର ବି କେତେବେଳେ ହେଇଯାଏ, ବହୁତ ସାରା ଶାଶୁ ବି ହେଇଯାଏ, ବହୁତ ସାରା ଷ୍ଟେଜ୍ ତାର ଆସେ। ସୋ ଏବେ କୁକିସ୍ଙ୍କର ଝିଅ ଥିଲେ, ସେ ଜଣେ ବହୁତ ଭଲ ଝିଅ ଆଣ୍ଡ ବହୁତ ସୁନ୍ଦର ଦେଖିବାକୁ, ବହୁତ ଭଲ ଆକ୍ଟ୍ରେସ୍। ଆଉ ଏବେ ସେ ଆଜି ବାହା ହେଉଛନ୍ତି। I am very happy for her. ମୁଁ ବି ତ ବାହା ହେଇଛି 2 ବର୍ଷ ପୂର୍ବରୁ। ସୋ ମୁଁ ତାକୁ ମାନେ ଦେଖାଇକି କହିସାରିଲିଣି, welcome କରୁଛି ତୁମକୁ ଆମ ଜୋନ୍କୁ ଆସ ବୋଲି। ସୋ ଡେଫିନେଟଲି ବହୁତ ସୁନ୍ଦର ସଜାବଟ ହେଇଛି, ବହୁତ ଭଲ ଲାଗୁଛି ଦେଖିକି। ମୁଁ ବହୁତ ଖୁସି କୁକିସ୍ଙ୍କ ପାଇଁ ଆଉ ଜୟଦେବଙ୍କ ପାଇଁ।
ଆପଣ ନୂଆ ବାହା ହେଇଛନ୍ତି?
ସେ ଗୋଟେ ବହୁତ ଭଲ ଝିଅ ଅଛି, ଭଲ ଝିଅ, ସେ ଗୋଟେ ଭଲ ବୋହୂ ଡେଫିନେଟଲି ହେଇପାରିବେ। ମୁଁ ଏବେ କନ୍ୟାଙ୍କ ପଟୁ ଆସିଛି।
ଏ ବର ଆସିବ, ଡ୍ୟାନ୍ସ କରିବେନି?
ହଁ, ଏବେ ସେ କଥା ସେତେବେଳେ କହିବି, ଏବେ ତ ମୁଁ କନ୍ୟା ପଟୁ ଆସିଛି, ଆଉ ବରଯାତ୍ରୀ ଆସିଲା ପରେ ଡାନ୍ସ ବି କରିବି।
Thank you, thank you.
Thank you.
ତେବେ ସେ ଯାହା ହେଉନା କାହିଁ, ଏବେ ରିଏଲ୍ ଯୋଡ଼ି ରିଏଲ୍ ଯୋଡ଼ିରେ ବିବାହ କରିଛନ୍ତି। ଆଉ ଏବେ ଦୁହିଁଙ୍କ ମ୍ୟାରେଜ୍ ଭିଡିଓ ହେଉଛି ଭାଇରାଲ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।